ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ଚାଲନ୍ତୁ ବାଲକୁନି ଯିବା, ଦେଖିବା ମୁଁ କେମିତି ସବୁ ଗଛ ଗୁଡ଼ା ଲଗେଇଛି। ଏଇଟା ହେଉଛି ଆମ ଘରର ସାମ୍ନା ବାଲକୁନିଟା। ତ ଏଇଟା ହେଉଛି ଆଗ ବାଲକୁନିଟା। ତ ଦେଖନ୍ତୁ ମୁଁ କେମିତି ସବୁ ଗଛ ଲଗେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୋର ତୁଳସୀ ଗଛ ଅଛି। ତ ଏଇଠି ଗୋଟେ ମନି ପ୍ଲାଣ୍ଟ ଗଛ। ତ ଏଇଠି ସବୁତକ ଶୋ ଗଛ, ମୋ ସାମ୍ନାରେ ସବୁତକ ଶୋ ଗଛ ଲଗେଇଛି। ତ ମୋତେ ଗଛ ଲଗେଇବା ପାଇଁ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏପଟେ ବି ଗଛ ଅଛି, ଦେଖନ୍ତୁ, ଏଠି ବି ବହୁତ ବଢ଼ିଆ ବଢ଼ିଆ ଗଛ ଅଛି। ଏଇଠି ଦେଖନ୍ତୁ, ଏ ଗଛଟା ପୁରା ମୂଳରୁ ମରିଯାଇଥିଲା, ସେ ଏବେ ବହୁତ ହି ବଢ଼ିଆ ମଜାରେ ଗ୍ରୋ କରୁଛି। ଏଇଠି ବି ଗୋଟେ ଗଛ ଏଇଠି ବି ଗୋଟେ ଗଛ, ଏପଟରେ ବି ଗୋଟେ ଗଛ। ଦେଖ, ଚାଲନ୍ତୁ ଯିବା ଆର ପଟ ବାଲକୋନିକୁ ଦେଖିବା। ସନ୍ଧ୍ୟା ହେଇଗଲାଣି। ସବୁବେଳେ ମୁଁ ଜୁଜୁକୁ ନେଇକି ବାଲକୋନିକୁ ଆସେ, ସନ୍ଧ୍ୟାବେଳେ ତାକୁ ଏଠି ବୁଲାଏ। ତ ସେ ମୋ ସାଙ୍ଗରେ ବୁଲେ, ତାପରେ ମୁଁ ବୁଲିକିରି ପଳେଇ ଯାଉ। ଆଉ ରାତି ବହୁତ ବି ହେଇଗଲାଣି। ତ ଆଜି ମୁଁ ଆସିନଥିଲି, ଯେହେତୁ ଏଠି କାମ ହେଉଛି, ଜୋରସୋର ଲୋକ ଭିଡ଼ ଥାଏ, ସେଥିପାଇଁ ଆମେ ଆସିନଥିଲୁ। ଆଜି ବହୁତ ରାତି ହେଇଗଲାଣି। ମୁଁ ଜୁଜୁକୁ ନେଇକି ଆସିଛି। ଜୁଜୁ, ଏ ଜୁଜୁ, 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 ବାପାଟା କ'ଣ ହେଇଛି କିଲାର? ହଁ, ଅବିକା ଶୋଇ ଉଠୁଛି ମୋ ଧନ। ଓ ଆଚ୍ଛା, ଏପଟେ ଆଗ କହିଲେ, ଆଗ କହିଲେ ପଟେ। ଆଚ୍ଛା, ବାବା, ମାମା କାଇଁ ବେଟା? ମମି କାଇଁ? ଏ ବାବା, ମମି କାଇଁ? ମମି କାଇଁ? କାଇଁ ମମି କାଇଁ? ମମି ଟିକେ ଗେଲ କରିଦେଲେ ବେଟା, ଗେଲ କରିଦେ, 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 ଗେଲ କରିଦେ, କରିଦେଲ। ଦେଖ, ସେ ଶୋଇ ଉଠିଛି ଅବିକା। ମୋ ଗେଲ ପୁଅଟା ଶୋଇକି ଉଠିଛି। ତ ଏଇ ଟାଇମ୍ରେ ମୁଁ ତାକୁ ସବୁବେଳେ ବାହାରକୁ ଆଣେ, ବାହାରକୁ ଆଣିକି ତାକୁ ବୁଲାଏ ଇଆଡ଼େ। ଜୁଜୁ, ମାମା କାଇଁ? ମାମା କାଇଁ? ମାମା କାଇଁ? ମାମା କାଇଁ? କ'ଣ ବାବା, କ'ଣ ହେଇଛି ମୋ ଗେହ୍ଲାର? ଆସନ୍ତୁ ଫ୍ରେଣ୍ଡ ମାନେ, ଦେଖିବା ମୁଁ ଆମ ବାଲକୋନି କ'ଣ କ'ଣ ସବୁ ଲଗେଇଛି। ଦେଖନ୍ତୁ, ଏଇଠି ହେଉଛି ଗୋଟେ ଭୃସଙ୍ଗ ଗଛ ଅଛି। ତ ଏଠି ଗୋଟେ ରସୁଣ ଗଛ ଲଗେଇଥିଲି, ବଢ଼ିଆ ମଜାରେ ସେଇଟା ବି ହେଇଛି। ତ ଏଇଠି ଦେଖନ୍ତୁ, ଧନିଆ ଗଛ ଲଗେଇଛି, ବହୁତ ସାରା ଉଠି ସାରିଲାଣି। ତ ଏଇଟା ହେଉଛି ଗୋଟେ ଟେବୁଲ୍ ଗୋଲାପ ଗଛ ଲଗେଇଛି ବୋଟଲରେ। ଏଇଠି ବଜାରରୁ ଆଣିଥିଲି କଳମ ଶାଗ, ସେଇଟା ବି ଲଗେଇ ଦେଇଛି, ସେଇଟା ବି ବଢ଼ିଆ ମଜାରେ ବଞ୍ଚି ଯାଇଛି। ତ ଏଇଟା ହେଉଛି ମୋର ଧନିଆ ଗଛ। ତ ଏଇଠି ତୁଳସୀ ଗଛ, ଏଠି ବି ଗୋଟେ ତୁଳସୀ ଗଛ। ଏଇଠି ବି ହେଉଛି, ଏଇଟା କ'ଣ କି ଶାଗଟା ମନେ ପଡ଼ୁନି ଠିକ୍ସେ, ଏଇଟା ହେଉଛି ପାଳଙ୍ଗ ଶାଗ। ଆଉ ଏଇଠି ଦେଖନ୍ତୁ, କେତେ ସାରା ପିଆଜ ଗଛ ଲଗେଇଥିଲି, କେତେ କେତେ ବଡ଼ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଏଇଠି ବି ପାଳଙ୍ଗ ଗଛ, ଏଇଠି ବି କଳମ ଶାଗ ଗଛ, ଏଇଠି ଲଙ୍କା ଗଛ ହେଇଛି। ଏଇଠି ଆଲୋଭେରା ଗଛ କେତେ ସୁନ୍ଦର ମଜାରେ ବଢ଼ିଆ ମଜାରେ ହେଇଛି। ତ ଏଇଟା ହେଉଛି ମୋର ମନି ପ୍ଲାଣ୍ଟ ଗଛଟି, ବହୁତ ସୁନ୍ଦର ମଜାରେ ଗ୍ରୋ କରୁଛି ମନି ପ୍ଲାଣ୍ଟ ଗଛଟି ମୋର। ତ ଏଇଠି ଦେଖନ୍ତୁ କେତେ ଧନିଆ ଗଛ ହେଇଛି। ତ ଏଇଠି ବି ଗୋଟେ, ଏଇଟା ହେଉଛି ବଡ଼ ତରାଟ ଗଛ। ଏଇଠି ମୁଁ ପୋଦିନା ପତ୍ର ଲଗାଇଥିଲି, ମରିଯାଇଛି, ଆଉ ଗୋଟେ ଗୋଟେ ବଞ୍ଚିଯାଇଛି। ଏଇଟା ହେଉଛି ଆମ୍ବିଳା ଭେଣ୍ଡି ଗଛ। ଏଠି ମୋର କଳମ ଶାଗ ଅଛି, ଏଠି ଧନିଆ ପତ୍ର ଅଛି। ଏଇଟା ହେଉଛି ମୋର ୟେଲୋ କଲର୍ର ଗୋଲାପ ଗଛ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆରେ ଲଙ୍କା ଗଛରେ ଲଙ୍କାଟେ ଫଳିଛି। ତ ଦୁଇଟା ଲଙ୍କା ମୁଁ ଛିଣ୍ଡେଇ ସାରିଲିଣି, ଆହୁରି ବହୁତ ସାରା ଲଙ୍କା ବି ହେଇଛି। ତ ଏଇଠି ଦେଖନ୍ତୁ ଗୋଟେ ମନ୍ଦାର ଗଛ ଅଛି, ପିଙ୍କ କଲର୍ ମନ୍ଦାର ଗଛ ସେଟା। ଏଇଠି ଦେଖନ୍ତୁ କେତେ ସାରା କଳମ ଶାଗ ହେଇଛି। ଏଇଟା ହେଉଛି ଗୋଟେ ଶୋ ଗଛ, ଏଇଟା ହେଉଛି ମନ୍ଦାର ଗଛ। ଆ ତଳେ ବି ମୁଁ ଶାଗ ଲଗେଇଛି। ତ ଏଇଟା ହେଉଛି ସେବତୀ ଗଛ, ହ୍ୱାଇଟ୍ କଲର୍ ସେବତୀ ଗଛ। ଏଇଠି ହେଉଛି ରେଡ଼୍ କଲର୍ର ଗୋଲାପ ଗଛ। ଆପଣମାନଙ୍କୁ ମୋର ଏଇ ଗଛ ସବୁ କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଛୋଟ ଗାର୍ଡ଼େନଟି, ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ତ ମୋତେ ଗଛ ଲଗାଇବାକୁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ ମୋତେ ଜଣାଇବେ। ତ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।